ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ଯେମିତିକି ଆପଣମାନେ ଜାଣିଥିବେ, ଆଜି ହେଉଛି ଆମର ରଥଯାତ୍ରା। ଓଡ଼ିଶାରେ ମାନେ ସବୁଠୁ ବଡ଼ ପର୍ବ, ମାନେ ପୁରୀରେ ମାନେ ଏଇଟା ବହୁତ ମାନେ ଧୁମଧାମ ଆକାରରେ ହୁଏ। ତ ଗାଁରେ ବି ଏଠି ଆମର ମାନେ ଜଣଙ୍କର ମାନେ ଘରେ ଜଗନ୍ନାଥ ଅଛନ୍ତି। ତ ମାନେ ସେଠି ମାନେ ପ୍ରତିବର୍ଷ ଆମ ଗାଁରେ ବି ଏଠି ରଥ ହୁଏ, ମାନେ ବହୁତ ବଡ଼ ରଥ ଗୋଟେ ହୁଏ। ତ ବାକି ମୁଁ ତ ଏଥର ଯାଇପାରିବିନି ରଥକୁ, କାହିଁକି ନା ମାନେ ଯେହେତୁ ଆମର ଅଶୌଚ ହେଇଛି, ତ ମାନେ ଯିବା କଥା ନୁହେଁ। ତ ବାକି ମୁଁ ଦୂରରୁ ଆପଣମାନଙ୍କୁ ଦେଖେଇଦେବି। ମାନେ ଏତେ ବଢ଼ିଆ ହୁଏ, ମାନେ ପ୍ରତିବର୍ଷ ମୋତେ ଯାହା ଭଲ ଲାଗୁ ନ ଲାଗୁ, ରଥ ପର୍ବଟା ମାନେ ମୋତେ ବହୁତ ବଢ଼ିଆ ପର୍ବ ମାନେ ଲାଗେ। ମୁଁ ବି ଯାଏ ସାଥିରେ, ମାନେ ରଥ ଯେଉଁ ଦଉଡ଼ି ଧରନ୍ତି, ଜୁହାର ହୁଅନ୍ତି, ବଢ଼ିଆ ଲାଗେ ମୋତେ ବି। ବାକି ଏ ବର୍ଷ ଗୋଟେ ଏମିତିକା ଟିକେ ପ୍ରୋବ୍ଲେମ୍ ହେଇଛି, ତ ଯାଇ ହେବନି। ତ ଆଜି ମୋତେ ଉଠିବା ପାଇଁ ବି ଟିକେ ମାନେ ବହୁତ ଲେଟ୍ ହେଇଯାଇଛି। ମାନେ ଆଜି 9:30 ପାଖାପାଖି ଉଠିଛି। ମାନେ କାଲି ଶୋଇଯାଇଥିଲି ଜଲ୍ଦି, ସେଇ 12ଟା 12:30 ପାଖାପାଖି ଶୋଇଯାଇଥିଲି। ବାକି କେଜାଣି କେମିତି କ'ଣ ଗୋଟେ ନିଦ ହେଇଯାଇଛି, ମାନେ ପୁରା ଆଜି 9:30 ବେଳେ ଉଠୁଛି, ମାନେ 10ଟା ପାଖାପାଖି ହେଲାଣି। ଉଠିକି ମାନେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସ୍ତେ ଆସ୍ତେ ଲେଟ୍ ହେଇଗଲା। ତ ମାନେ ଏତେ ଲେଟ୍, ମାନେ ମାମା କହିଲେ, କିସ ଆଜି ଏତେ ଲେଟ୍ ଯା ଶୋଇଯାଇଛି? ମୁଁ କେଜାଣି କେର କିସ ନିଦ ହେଇଯାଇଛି। ତ ଚାଲ, ଖିଆପିଆ ତ କିଛି ହେଇନାହିଁ, ତ ଯିବା ଆଗେ ଖିଆପିଆ କରିବା। ଭୋକ ବି ନାହିଁ ଲାଗିଲାଣି ବହୁତ ଜୋରସେ, ଯେହେତୁ ଲେଟ୍ ହେଇଗଲାଣି ଉଠିବା ପାଇଁ। ତ ଆସ ଯିବା, ଖିଆପିଆ ଆଗେ କରିବା। ତ ଖାଇବା ଆଗରୁ ଆମର ଫାଷ୍ଟ ଆପଲ୍ ସିଡର ଭିନେଗାର, ଯେଉଁଟା ଆମେ ମାନେ ମୁଁ ଡେଲି ଖାଉଛି, ତ ସେଇଟା ଖାଇବା। ତାପରେ ଏଇଠି ପଢ଼ିଲା ବେଳକୁ ଜଣାପଡ଼ିଲା ଯେ ମାନେ ଯେଉଁମାନଙ୍କର ଡାଇବେଟିସ୍ ନଥିବ, ସେମାନେ ମାନେ ମହୁ ବି ମାନେ ଗୋଟେ ଚାମଚ କି 2 ଚାମଚ ମହୁ ଏଡ଼୍ କରିକି ବି ମାନେ ଖାଇପାରିବେ। ତ ମହୁ ବି ମୁଁ ନେଇ ଆସିଥିଲି, ଏମିତିଆ ଘରେ ରହିବ। ତ ମହୁ ମାନେ ଆଜି ଟିକେ ଆଡ଼୍ କରିକି ଖାଇବା। ତ ମୋତେ ଲାଗୁଛି ଟିକେ ମାନେ ଖରାପ ଟେଷ୍ଟ ଅପେକ୍ଷା ଟିକେ ଭଲ ଲାଗିବ, ଯେହେତୁ ଟିକେ ମହୁଟା ମାନେ ମିଠାଟା ହାଲକା ଟିକେ ମିଶିଯିବ, ତ ଟିକେ ଭଲ ଲାଗିବ। ତ ଆଉ ଗୋଟେ ଜିନିଷ ଦେଖିଲି ବି, ତ ମାନେ ଓନ୍ଲି 10 ml ସହ ପୁରା ଅଧ ଗିଲାସ ପାଣି ସହ 10 ml। ମୁଁ ବହୁତ କମ୍ ପାଣି ମିଶାଉଥିଲି, ସେଥିପାଇଁ ମୋତେ ଲାଗୁଛି ଅଧିକା ଖଟା ଲାଗୁଥିଲା। ତ ପୁରା ଅଧ ଗିଲାସ ପାଣି କରିଦେବା, ତା ସହ 10 ml ଦେବା, ଦେନ୍ ଠିକ୍ ମାନେ କମ୍ବିନେସନ୍ ହେବ। ତ ଏଇ ଠିପିରେ ଦୁଇ ଠିପି ମାନେ ପାଣିରେ ଦେଇ ଦେଇଛି, ଆଉ ତା ସହ ମହୁ ଟିକେ ଦେବା। ମହୁଟା ପୁରା ମାନେ ମହୁ ମୋତେ ମାନେ ବହୁତ ବଢ଼ିଆ ଲାଗେ। ମିଠା ଜିନିଷ ମୋର ଟିକେ ଫେଭରାଇଟ୍। ଆଜି ପିଇବା ଚାଲ ଦେଖି କେମିତିଆ ଲାଗୁଛି। ଟିକେ ଖଟା କମ୍, ଟିକେ ମାନେ ବହୁତ କମ୍ ଖଟା କମ୍। ମାନେ ଆଗରୁ ଯେତେ ଖଟା ଲାଗୁଥିଲା ସେତେ ଖଟା ଲାଗୁନି, ହାଲକା ମାନେ ତରକାରୀ ଆମେ ସାଧାରଣତଃ ଯେମିତି ଖଟା ଖାଇ ସେଇଭଳିଆ ଖଟା ଲାଗୁଛି। ମାନେ ଯେ ଆଗରୁ ପୁରା ଅଚକାରିଆ ଖଟା, ପୁରା ମଥା ଫଥା କିଛି ହେଉଥିଲା, ସେରକମ ଖଟା ନାହିଁ। ହଉ, ତ ଖାଇବା ତ ମାମା କରୁଥିଲେ କ'ଣ ରୁଟି ଅଙ୍କା ନା କିଛି କରୁଥିଲେ। ତ ମାନେ ଖାଇବା କରତେ କରତେ ଟିକେ ଆପଲ୍ ଗୋଟେ କାଟିକି ଖାଇଦେବା। ସକାଳ ହୁଁ, ଖାଲି ପେଟରେ ଆପଲ୍ଟା ଦେହ ପାଇଁ ବହୁତ ବଢ଼ିଆ। ମୁଁ ଏସିଡ଼୍ ଭିତରେ କିଛି ହେବନି, ଯାହାର ମାନେ ଏସିଡ଼୍ ଟଙ୍କା ବି ଥିବ, ଏସିଡ଼୍ ଟଙ୍କା କିଛି ହେବନି। ମୋତେ ଫାଷ୍ଟ ଲାଗୁଥିଲା ଏସିଡ଼୍ ହେବ ବୋଲି, ବାକି ଡକ୍ଟର କହିଲେ ତୁମେ ଖାଅ ଥରେ, ଏସିଡ଼୍ ହେଲେ ମୋତେ କହିବ। ତାପରେ ମୁଁ ବି ତିନି ଚାରି ମାନେ 4-5 ଦିନ ରେଗୁଲାର ଖାଉଛି, କିଛି ଏସିଡ଼୍ ବୋଲି ଜଣାପଡ଼ୁନି। ତ ସକାଳେ ଖାଇବା ବନେଇଥିଲେ। କାଲି ରାତିରେ ଯେଉଁ ପରଟା ଥିଲା, ସେଇଟା ଆହୁରି ଦୁଇ ତିନିଟା ରହିଥିଲା। କହିଲେ ଯେ ଗୋଟେ କାମ କର, ଖାଇଦେ। ତ ପରଟା ସହ ଟିକେ ସୋୟାବିନ୍, ମାନେ ସେଦିନ ଯେଉଁ ମୁଁ ଯେମିତି ଚିଲି ବନେଇଥିଲି, ତ ରହିଯାଇଥିଲା କିଛି ମାନେ ସୋୟାବିନ୍, ଯେଉଁ କଞ୍ଚା ସିଝା ସୋୟାବିନ୍ ରହିଥିଲା, ତ ତାକୁ ଆଉ ଟିକେ ଛାଣିକି ମାନେ ସେମିତିଆ ଟମାଟୋ ସସ୍ ହାଲକା ଦେଇକି ଟିକେ ଚିଲି ଟାଇପ୍ର କରିଦେଇଛନ୍ତି। ତ ଚାଲ, ପରଟା ଆଉ ତ ସୋୟାବିନ୍ ଚିଲି ତା ସହ ଖାଇଦେବା। ଆଉ ତ ଖିଆପିଆ ସାରିଲା ପରେ ତ ମାମା କହିଲେ ମୁଢ଼ି ଭାଜିବା ପାଇଁ ଟିକେ ଦିଆହେଇଛି। ତ ଆମେ ବାହାରି ଆସିଥିଲେ ମୁଢ଼ି ଆଣିବା ପାଇଁ। ତ ମାନେ ପାଖାପାଖି ଆଗରେ ଜଷ୍ଟ ଆଉ ମାନେ ଟିକେ ଆଗରେ ସେ ଯେଉଁ ଲେଫ୍ଟ ସାଇଡ଼୍ ପଡ଼ିବ, ଯେଉଁଠୁ ମୁଢ଼ି ଭାଜିବା ପାଇଁ ମେସିନ୍ ଅଛି, ତ ସେଇଠି ଦିଆହେଇଥିଲା।
ତ ଚାଲ ଯିବା, ମୁଢ଼ି ନେଇକି ଆସିବା। ଆଉ ତ ଏଠି ପହଞ୍ଚି ଦେଖିଲା ବେଳକୁ ତ ତାଲା ପଡ଼ିଛି, ଏଠି କେହି ନାହାନ୍ତି, ତ ବନ୍ଦ ଅଛି ବୋଧେ। ତ ଘରକୁ ପଳେଇବା, ଆଉ କିଛି କାମ ନାହିଁ। ତ ଚାଲ ଏବେ ଘରେ ଯାଇକି ପହଞ୍ଚିବା ଆଗେ। ତ ପାଗଟା ଆଜି ପୁରା ବଢ଼ିଆ କରୁଛି, ମାନେ ଖରା ହେଇଛି, ବାକି ପୁରା ହାଲକା ହାଲକା ଖରା, ବେଶୀ ଟାଣ ଖରା ନୁହେଁ। ତାପରେ ଆକାଶଟାକୁ ଦେଖି ଜାଣିପାରୁଥିବେ ମାନେ କେତେ ସୁନ୍ଦର ଲାଗୁଛି ଆଜି ପୁରା। ଏରକ ପାଗର ଖରା ହଉ ଯାହା ହଉ, ଏଇ ପାଗର ଗୋଟେ ବୁଲିବା ମଜା ଅଲଗା ପୁରା, ଯାହା ବି କୁହ।
ତ ଏବେ ବ୍ୟାଗ୍ ନେଇକି ଯାଉଛେ। ଟାଇମ୍ ବି ନାହିଁ, ହେଇଗଲାଣି କେତେ, 12:30 ବୋଧେ ହେଇଯିବନି। ଟାଇମ୍ ବି ନାହିଁ, 12:20 ପାଖାପାଖି ହେଇଗଲାଣି। ତ ଯିବା ଚାଲ।
ତ ଏବେ ଗାଡ଼ି ନେଇକି ବାହାରି ଆସିଛି, ତ ଯାଉଛି ଟିକେ ସିଲୁ ଭାଇଙ୍କୁ ଆଣିବା ପାଇଁ। ମାନେ ଆଗେ ସିଲୁ ଭାଇଙ୍କୁ ନେବା, ତ ଆଗରେ କହିଲେ ଟିକେ ମାନ୍ତା ଆଡ଼କୁ I, ମୁଁ ଏଇଠି ଅଛି ଆଗରେ। ତ ତାଙ୍କୁ ନେବା, ତାପରେ ଯିବା ନାଡ଼ବଣି। ଆଉ ତ ପାଗଟା ବି ଆଜି ମାନେ କୁହନ୍ତି ସବୁ ବର୍ଷ ରଥରେ ବର୍ଷା ହୁଏ, ବାକି ଆଜି ପାଗଟା ତ ପୁରା ଖରା କରୁଛି, ମେଘ କାହିଁ ଟୋଟାଲି ଦେଖିବା ପାଇଁ ମିଳୁନି। ତ ଦେଖାଯାଉ କ'ଣ ହେଉଛି। ମାନେ କିନ୍ତୁ ମାନେ ପ୍ରତିବର୍ଷ ରଥରେ ବର୍ଷା ହବ ହିଁ ହବ, ଏଇଟା ଗୋଟେ ତାର ମାନେ ଲେଖା ହେଇକି ଅଛି। ତ ଏବେ ସିଲୁ ଭାଇଙ୍କୁ ନେଇ ସାରିକି ମୁଁ ପଳେଇ ଆସିଛି। ତ ନାଇଁ ଆସିକି ନାଡ଼ବଣିରେ ପହଞ୍ଚିଗଲିଣି। ତ ଆଉ ମାନେ ଅଳ୍ପ ବାଟ, ମାନେ 100 ମିଟର ଭିତରେ ପରେ ଆମର ଘର ଅଛି ଆଗରେ। ତ ଚାଲ ଯିବା, ଖିଆପିଆ କରିକି ଆସିବା। ତାପରେ ମାନେ ଖାଇବା ବି ମାନେ ବାପା ଅପେକ୍ଷା କରିଥିବେ, ଆମେ ଖାଇବା ନେଇକି ଗଲେ ବାପା ପୁଣି ଖାଇବେ। ତ ଏବେ ଖିଆପିଆ କରିସାରିକି ଖାଇବା ନେଇକି ଏବେ ଘରକୁ ଫେରୁଛେ। ନାଇଁ ଲଙ୍ଗଳେଶ୍ୱର ମାର୍କେଟ ପୁରା ପହଞ୍ଚିଗଲେଣି। ଟାଇମ୍ ବି ନାହିଁ, ହେଲାଣି 1:10-15 ପାଖାପାଖି। ତ ମାର୍କେଟ ବି ପୁରା ଫାଙ୍କା ଅଛି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା, ବାପା ୱେଟ୍ କରିଥିବେ ଯାହାହେଲେ ବି। ତ ଏବେ ଖାଇ ପିଇକି ଆସି ଘରେ ପହଞ୍ଚିଛେ। ତ ଯିବା ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା। ଟାଇମ୍ ବି ନାହିଁ, 2ଟା ପାଖାପାଖି ହେଲାଣି। ତ ମୁଁ ତ ଗାଧେଇ ନଥିଲି, ସେମିତିଆ ପଳେଇଥିଲି। ତ ସବୁଦିନ ମୁଁ ଖାଇବା ପରେ ଗାଧେ, ମାନେ କିଛି ଟାଇମ୍ ଟେବୁଲ୍ ନାହିଁ, ଗୋଟେ ବେକାର ଭଳିଆ କ'ଣ ଅଛି। ତ ଯିବା ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା, ତାପରେ ଆସିଲା ପରେ ଦେଖାହେବ। ଆଉ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ମାନେ ମୁଁ ବି ଗୋଟେ କଥା ଶୁଣୁନଥିଲି, ଏବେ ଜଷ୍ଟ ଶୁଣିଲି। ତ ସେଇଟା ବି ଆପଣ ମାନେ ମୁଁ ବି ଟିକେ ସରପ୍ରାଇଜ୍ ହେଇଗଲି, ତ ଆପଣମାନଙ୍କୁ ବି ସରପ୍ରାଇଜ୍ ଦେଇଦେବି ମାନେ ଗୋଟେ ଜିନିଷଟା। ତ ବେଶୀ ନୁହେଁ, ଅଧଘଣ୍ଟା ଘଣ୍ଟେ ଭିତରେ 2 ଜଣ ଲୋକ ଆସୁଛନ୍ତି। ତ ମୁଁ ଦେଖେଇଦେବି କିଏ ସେଟା, କିନ୍ତୁ ଏବେ କହିବିନି। ଜମା ଛାନିଆ ହେବେନି, ପୁରା ରୁକ ଜରା ସବର କର, ସେଇଭଳିଆ ପୁରା ଡାଇଲଗ୍। ଜମା ଛାନିଆ ମାନିଆ ହେବେନି, ଟିକେ ଅପେକ୍ଷା କରନ୍ତୁ, କିଏ ଆଉଛନ୍ତି ମୁଁ ଦେଖେଇଦେବି। ତ ଚାଲ ଟିକେ ଆଗେ ମାନେ ବେଡ଼୍ ଫେଡ଼୍ ସବୁ ମୁଁ ତ କେମିତି ଅପରିଷ୍କାର ହେଇକି ପଡ଼ିଛି ଦେଖିଥିବେ, ବେଡ଼୍ ଫେଡ଼୍ ଟିକେ ସଫା କରିଦେବା, ସଫାସଫି କରିଦେବା। ତ ଚାଲ ଟିକେ କାମରେ ଲାଗିଯିବା। ଆଉ ତ କାମ ସାରିକି ଜଷ୍ଟ ଘରେ ବସିଥିଲି, ବାପା ମୋତେ ଟିକେ କଲ୍ କରିକି ଦୋକାନକୁ ଡାକିଲେ, କହିଲେ ଯେ ଟିକେ ଦୋକାନକୁ ଆସ, ମୁଁ କଲେକ୍ସନରେ ଯିବି। ତ ମୁଁ ଦୋକାନକୁ ଆସି ଦେଖିଲା ବେଳକୁ ଆଜି ମାନେ ପାଗଟା ମେଘୁଆ ମେଘୁଆ ହେଇଛି। ତା ସହ ଦୋକାନରେ ଲାଇନ୍ ବି ପାୱାର କଟ୍ ଆଜି ହେଇଥିଲା, କାହିଁକି ନା ମାନେ ଯେହେତୁ ରଥଯାତ୍ରା, ସେ ପାଇଁ ମାନେ ପ୍ରତିବର୍ଷ ରଥଯାତ୍ରା ଯେହେତୁ ରଥ ଯିବା ଆସିବା କରି ଟିକେ ଲାଗିଯାଏ, ମାନେ ତାର ଫାର ଟିକେ ବାଇଚାନ୍ସ ଲାଗି ଲୁଗା ଯିବ, ସେ ପାଇଁ ପାୱାର କଟ୍ କରିଦିଅନ୍ତି। ତ ସେ ପାଇଁ ପୁରା ଖାଲି ଯେଉଁ ଖାଲି LED light ଗୁଡ଼ା ଦିଆହେଇଛି, ବାକି ପୁରା ଦୋକାନ ଅନ୍ଧାର ହେଇଛି। ତ ଦେଖାଯାଉ ବାପା କେତେବେଳେ କ'ଣ ଆସୁଛନ୍ତି, ତାପରେ ଟିକେ ରଥ ବୁଲିବା ପାଇଁ ଆମେ ଯିବା। ଆଉ ତ ବାପା ଦୋକାନରେ ପହଞ୍ଚିଲା ପରେ ଏବେ ସନ୍ଦୀପ ଭାଇକୁ ମୁଁ ଟିକେ କଲ୍ କରି ଡାକିଥିଲି। ତାପରେ ସନ୍ଦୀପ ଭାଇ ମୁଁ ଟିକେ ରଥ ଦେଖିବା ପାଇଁ ବାହାରି ଆସିଛୁ। ତ ମୁଁ ଗାଡ଼ି ଚଲାଉଛି ଆଉ ଆମର ସନ୍ଦୀପ ଭାଇ ବସିଛନ୍ତି। ତ ଆଜି ଆକ୍ଚୁଆଲି ଆମ ସ୍କୁଟିରେ ଯାଉନେ, ସନ୍ଦୀପ ଭାଇ କହିଲେ ଆମ ବୁଲେଟ୍ରେ ଯିବା। ତ ତାଙ୍କ ବୁଲେଟ୍ ନେଇକି ଯାଉଛୁ ଟିକେ ମହାବଳା ରଥ ଦେଖିବା ପାଇଁ, କାହିଁକି ନା ମାନେ ମହାବଳାର ଟିକେ ସବୁଠୁ ବଡ଼ ରଥ ହୁଏ। ମାନେ ଆମର ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କର ତିନିଟା ପୁରା ଅଲଗା ଅଲଗା ରଥ ହୁଏ। ବାକି ଆମର ଗାଁର ଯେଉଁଟା ହୁଏ ସେଇଟା ମାନେ ଖାଲି ଗୋଟେ ସିଙ୍ଗଲ ରଥରେ ମାନେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ଜଣ ସାରା ଗୋଟେ ରଥରେ ଥାଆନ୍ତି। ତ ଏବେ ଆମେ ଆସିକି ମହାବଳାରେ ପହଞ୍ଚିଯାଇଛୁ। ତ ମାନେ ଗହଳି ମାନେ ଆପଣମାନେ ଦେଖୁଥିବେ ପ୍ରବଳ ଭିଡ଼ ହେଇଛି ଏଠି। ତ ମାନେ ଆଗରେ ଡିଜେ ଗାଡ଼ି ବି ଅଛି। ତ ମୁଁ ଭାବୁଛି ଟିକେ ଭିତରକୁ ଯିବା, ମାନେ ଯେହେତୁ ମାନେ ଠାକୁରଙ୍କ ତ ଦଉଡ଼ି ଫଉଡ଼ି କିଛି ଛୁଇଁବା କଥା ନୁହେଁ, ଅଶୌଚ ହେଇଛି ଯେହେତୁ, ତ ଗହଳି ତ ଅଲଗା ରେଟ୍ର ହେଇଛି ପୁରା। ତ ଚାଲ ଭିତରକୁ ଯିବା ଆଉ ମାନେ ଖାଲି ଦୂରରୁ ପ୍ରଭୁଙ୍କ ଦର୍ଶନ କରିକି ଜୁହାର ହେଇକି ଆସିବା। ଆଉ ତ ବହୁତ କଷ୍ଟରେ ପୁରା ମାନେ ଭିତରକୁ ଆସିଛି, ଏତେ ଭିଡ଼ ହେଇଥିଲା, ଗହଳି ହେଇଥିଲା, ତ ବହୁତ କଷ୍ଟରେ ଆସିଛି। ତ ଏଠି ମାନେ ଆମର ଫାଷ୍ଟ ବଳଭଦ୍ର ଅଛନ୍ତି, ତାପରେ ସୁଭଦ୍ରା, ତାପରେ ଜଗତର ନାଥ ଆମ ଜଗନ୍ନାଥ। ତ ତିନି ଜଣ ମାନେ ତିନିଟା ଅଲଗା ଅଲଗା ରଥ, ଆଉ ରଥଟା ବି ମାନେ ବହୁତ ବଢ଼ିଆ ସଜା ହେଇଛି ଯାହା ବି କୁହନ୍ତୁ। ତ ଏଠି ଟିକେ ଦୂର ଟିକେ ଆଗେ ଜୁହାର ହେଇ ପଡ଼ିବା, ତାପରେ ଯିବା। ଆଉ ମାନେ ଆମର ମାର୍କେଟରେ ଯେଉଁ ତିନିଟା ରଥ ବି ଆହୁରି ଆସେ, ସେଠି ବି ସବୁ ଅଲଗା ଅଲଗା ରଥ ଆସିଥିବ। ତ ଦେଖି ଦୁଖାକି ଟିକେ ଆଜି ମାନେ ଲେଟ୍ ହଉ ଯାହା ହଉ, ଟିକେ ବୁଲି ବୁଲାକି ଘରକୁ ଯିବା। ତ ମେଘ ତ କାହିଁ ଏପର୍ଯ୍ୟନ୍ତ ହେଇନାହିଁ ତ, ବାକି କିନ୍ତୁ ପାଗଟା ପୁରା ମେଘୁଆ ମେଘୁଆ କରୁଛି। ଆପଣମାନେ ଦେଖିପାରୁଥିବେ ଆକାଶରେ କେମିତି ପୁରା କଳା ମେଘ ହେଇକି ଅଛି। ବାକି ସବୁ ପ୍ରତିବର୍ଷ ତ ରଥଯାତ୍ରାରେ ମେଘ ହୁଏ, ବାକି ଏ ବର୍ଷ କାହିଁକି ହେଲାଣି କେଜାଣି। ତ ଏପଟେ ଆଉ ଗୋଟେ ଦେଖିଲାକୁ ପୁଣି ଆଉ ଗୋଟେ ଛୋଟଟେ ରଥ ଆସୁଥିଲା, ତ ଏଠି ବି ଟିକେ ଜୁହାର ହେଇ ପଡ଼ିବା। ବାକି ମୋର ଗୋଟେ ମନର ଡାଉଟ୍ ରହିଗଲା, ମେଘଟା କାହିଁକି ହେଲାଣି? ପ୍ରତିବର୍ଷ ଯେହେତୁ ହୁଏ, ତ ମୁଁ ମାନେ ମନେ ମନେ ଥିଲି ଯାହାହେଲେ ବି ଆଜି ବର୍ଷା ହେବ। ବାକି ଯେହେତୁ ବର୍ଷା ଆଜି ହେଲାଣି, ତ ଟିକେ ଅଲଗା ଅଲଗା ଟାଇପ୍ ଲାଗୁଛି। ଆଉ ତ ଏବେ ଆମେ ମହାବଳାରୁ ରଥ ଦେଖି ସାରିକି ବାହାରି ଆସିଛୁ, ନାଇଁ ମାନ୍ଧାତା ପାଖାପାଖି ପହଞ୍ଚିଗଲେଣି। ତ ବାଟରେ ମୋତେ ଯେତେ ଯାହା ଲାଗୁଛି, ଆହୁରି ମାନେ ତିନି ଚାରିଟା ରଥ ପାଖାପାଖି ଦେଖାହେବ, କାହିଁକିନା ମାନେ ଛୋଟ ବଡ଼ ସବୁ ରଥ ମିଶିକି ସବୁ ଲଙ୍ଗଳେଶ୍ୱରରୁ ମାନ୍ଧାତା ଭିତରେ ସବୁ ରଥ ଯିବା ଆସିବା କରେ। ତ ଦେଖିବା ଆଗରେ ଯଦି କେଉଁଠି ରଥ, ଏଠି ଗୋଟେ ରଥ ଦେଖା ହେଇଗଲା, ପୁଣି ତାପରେ ଆଉ ଗୋଟେ ଆଗରେ ବି ଏଠି ରଥ ଗୋଟେ ଦେଖା ହେଇଗଲା। ତ ଏଇଟା ହେଉଛି ଆମ ଲଙ୍ଗଳେଶ୍ୱର ରଥ, ଯେଉଁଟା ମାନେ ସେପଟେ ବୁଲିକି ଆସିଛି, ବାକି ଏବେ ଏପଟେ ମାନେ ମାର୍କେଟ ଦେଇକି ଯିବ ମାଉସୀ ବାଡ଼ିକୁ। ତ ଏଇଟା ହେଉଛି ଆମ ଲଙ୍ଗଳେଶ୍ୱର ରଥ। ତ ଯିବା, ଟିକେ ଗାଡ଼ି ସାଇଡ଼୍ କରିଦେଇକି ଦୂରରୁ ଜୁହାର ହେବା, ତାପରେ ଯିବା। ଆମର ମନ୍ଦିର ପାଖରେ ଆଜି କ'ଣ ମୁଁ ଶୁଣିଲି ଡିଜେ କମ୍ପିଟିସନ୍ ହେବ, ମାନେ ଦୁଇଟା ବଡ଼ ବଡ଼ ଡିଜେ ଆସିଥିବ, ତ ସେଇଠି ପୁରା କମ୍ପିଟିସନ୍ ହୁଏ ପୁରା ଅଲଗା ପ୍ରକାର। ତ ସେଠିକି ବି ଯିବା, ଟିକେ ଦେଖିକି ଆସିବା। ଆଉ ତ ଏଠି ହେଉଛି ଆମର ଫାଷ୍ଟ ଡିଜେ ଅଛି, ମାନେ କେତେ ବଡ଼ଟେ ଆପଣମାନେ ଦେଖିପାରୁଥିବେ, କେତେ ମାନେ ତଳୁ କେତେ ହାଇଟ୍ ଯା ପୁରା ମାଇକ୍ ବାନ୍ଧା ହେଇଛି ବକ୍ସ ସହ, ତା ସହ ମାନେ ଉପରେ କେତେଟା ଟ୍ୟୁଟର ବି ବାନ୍ଧା ହେଇଛି ସାଉଣ୍ଡ ଫାଉଣ୍ଡ ପାଇଁ, ଟିକେ ଭଲ ସାଉଣ୍ଡ ପାଇଁ। ତ ଆଉ ଗୋଟେ ପୁଲ ଆର ପଟେ ଅଛି, ତ ସେଠିକି ବି ଯାଇକି ଟିକେ ଦେଖିବା ସେଟା କେତେ ବଡ଼, ୟାଠୁ ବଡ଼ କି ଛୋଟ। ତ ପୁଲ ଏପଟକୁ ଆସିକି ଦେଖିଲା ବେଳକୁ ଏଠି ତ ଆହୁରି ତାଠୁ ବହୁତ ବଡ଼ ଡିଜେ ଗୋଟେ ବାନ୍ଧା ହେଇଛି। ମାନେ ସେଠି ମାନେ ଯେତିକି ବଡ଼ ମାନେ ଡିଜେ ହାଇଟ୍ର ବାନ୍ଧା ହେଇଥିଲା, ମାନେ ସେତିକି ବଡ଼ ଏଠି ଖାଲି ମେସିନ୍ ସେତିକି ହାଇଟ୍ର, ମୋତେ ଯେତେ ଯାହା ଲାଗାଉଛି ସେତିକି ହାଇଟ୍ର ବାନ୍ଧା ହେଇଛି। ତ ପାଖାପାଖି 20ଟା ପାଖାପାଖି ବକ୍ସ ଲାଗିଛି, ଆଉ ଟ୍ୟୁଟର ତ ଗଣି ହେବନି ଛାଡ଼, ମାନେ 50ଟା ପାଖାପାଖି ଟ୍ୟୁଟର ଲାଗିଛି। ତ ମାନେ ଯେତେ ଯାହା ଲାଗୁଛି, ଏଇଟା ତ ଯାହା ହେଲେ ବି ଜୋର ବାଜିବ ଯେତେ ଯାହା ହେଲେ ବି। ତ ଦେଖାଯାଉ କ'ଣ ହେଉଛି, ରାତିରେ ତ ତା କମ୍ପିଟିସନ୍ ହେବାର ଅଛି। ତ ସେଟା ତ ମୁଁ ଭାବୁଛି ଆସିବିନି ବୋଲି, ରାତି 10ଟା ପାଖାପାଖି ହେଇଯିବ, ଏତେ ରାତିରେ ମୁଁ ମାନେ ଘରୁ ବାହାରକୁ ବାହାରିବିନି। ତ ଛାଡ଼, କମ୍ପିଟିସନ୍ ତ କିଏ ଜିତିଯିବ ଜଣା ପଡ଼ିଯାଉଛି ଅଲରେଡ଼ି। ତ ସେଟା ଯାହାହେଲେ ବି ଛୋଟ, ଏଟା ଯାହାହେଲେ ବି ବହୁତ ବଡ଼, ତ ଏଇଟା ଅବଭିୟସଲି ଜିତିବ ବୋଧେ। ଆଉ କିଏ ଜାଣେ କିଏ ଜିତିବ କ'ଣ କଥା। ତ ଛାଡ଼, ଏବେ ଚାଲ, ବୁଲାବୁଲି ତ ହେଇଗଲା, ତ ଘରକୁ ଯିବା। ପୁରା 9ଟା ବି ପାଖାପାଖି ଟାଇମ୍ ବି ହେଲାଣି ନାହିଁ। ମାନେ ରଥରୁ ବୁଲାବୁଲି କରିକି ଆସିକି ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ଟାଇମ୍ ବି ନାହିଁ ହେଇଗଲାଣି 8:40, 9ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ମାନେ ମୁଁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ, ମାନେ ମୁଁ କହୁଥିଲି ଯେଉଁ ମାନେ ଦୁଇ ଜଣ ଲୋକ ଆସିବା କଥା, ଯେଉଁ ମୁଁ ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ଆସିଗଲେଣି। ତ ମୁଁ ଦେଖେଇ ଦେଉଛି କିଏ ଆସିଛନ୍ତି ଆକ୍ଚୁଆଲିରେ। ତ ଆଜି ଆସିଛି ହେଉଛି ଆମର ମୋଟି ହାତୀ, ଆଉ ଭାଇ ସେପଟେ ଆସିକି ବସିକି ଖିଆପିଆ କରୁଛନ୍ତି। ବାକି ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଦିଏ ଆସିକି ଶୋଇଥିଲା, ତାକୁ ଡାକିକି ଟାଣି ଟୁଣାକି ଉଠେଇକି ଆଣିଲି। ତ ସେ ନିଦ ଅଳସିଆ ବସିକି କିସ କହୁଛି ସେ ନିଜେ ଜାଣେ, ତାର ଖାଣ୍ଡିଆ ମାଣ୍ଡିଆ କଥା କହୁଛି।
ଖାଇବା ଭୋକ ଲାଗିଲାଣି ମତେ।
ତ ରାତିରେ ଆଜି ମାମା ଖାଇବା ବନେଇଥିଲେ ପୋଟଳ ଆଳୁ କୁର୍ମା, ସେ ବି ମାନେ ବିନା ପିଆଜ ରସୁଣର, ଆଉ ତା ସହ ଟିକେ ସିମେଇ ବନେଇଥିଲେ ଅମୁଲ ପକେଇକି, ଯେହେତୁ ଆମର କ୍ଷୀର ଫିର ବି କିଛି ଖିଆ ହେବନି। ତ ଖାଇବା ପୁରା ଆଜି ଚମତ୍କାର ଭାବରେ ହେଇଛି, ଯେହେତୁ ମାନେ ଦିଦି ଭାଇଙ୍କା ଆସିଛନ୍ତି, ପୁରା ସ୍ପେଶିଆଲ ଖାଇବା। ତ ଚାଲ ଆଗେ ଜଲ୍ଦି ଖିଆପିଆ କରିଦେବା। ଆଉ ଇଏ କେମିତିକା ହେଉଛି ୟାକୁ ଟିକେ ଦେଖନ୍ତୁ ୟାର, ନିଦ ଅଳସର ପୁରା ଅଲଗା ପ୍ରକାର ନିଶା। ତ ଚାଲ, ଖିଆପିଆ ସରିଲା ପରେ ଦେଖାହେବ। ଆଉ ଏବେ ଖାଇବା ପିଇବା ସାରିକି ମୁଁ ଶୋଇବା ପାଇଁ ପଳେଇ ଆସିଛି। ତ ଆଗେ ଟିକେ ଗରମ ହେଉଛି, ଏସିଟା ଆଗେ ଅନ୍ କରିଦେବା। ବାକି ବର୍ଷା ତ ଆଜି ହେଲାଣି, ମାନେ ଏମିତିକା ମୁଁ କହୁଥିଲି ରଥରେ ବର୍ଷା ନିହାତି ଭାବରେ ହୁଏ। କାହିଁକି କେଜାଣି, ମାନେ ପ୍ରତିବର୍ଷ ଯାହାହେଲେ ଟିକେ ନା ଟିକେ ବର୍ଷା ହେବ। ବାକି ମେଘ ତ ଉଠେଇକି ଥିଲା, ଆପଣ ଦେଖିଥିଲେ, ବାକି ହେଲାଣି। ତାପରେ ମାନେ ବ୍ଲଗ୍ଟିକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।